ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିକାଲି ଆମେମାନେ ଆଧୁନିକତାର ବଶବର୍ତ୍ତୀ ହୋଇ ପୁରାତନ ପରମ୍ପରା ଶୈଳୀକୁ ଭୁଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ କମାରଶାଳରେ, ଯେଉଁଠି ଲୁହା କାମ ହୁଏ, ଲୁହା ପଜା ହୁଏ। ଦିନ ଥିଲା ରାତି 3ଟା ବେଳକୁ ଗାଁରେ ଲୁହାର ଟନ୍ ଟନ୍ ଶବ୍ଦ ଶୁଭୁଥିଲା ଆଉ ନିଦ ଭାଙ୍ଗି ଯାଉଥିଲା। କିନ୍ତୁ ଆଜିକାଲି ଆମେ ଆଧୁନିକତାର ଜୀବନଶୈଳୀ ବିତଉଛେ, ସେ ପୁରୁଣା ପରମ୍ପରା, ପୁରୁଣା ଜୀବନଶୈଳୀକୁ ଭୁଲି ଯାଉଛନ୍ତି। ତ ଆଜି ଦେଖିବା ଲୁହା କେମିତି ପଜା ହୁଏ ଆଉ ଚାକୁ କେମିତି ତିଆରି ହୁଏ। ଏଇ ଯୋଉ ଲୁହା କାମ ହଉଛି, ଏଥିରେ ଆଜିକାଲି ରୋଜଗାର କେମିତି ହେଉଛି?
ଏଇଟା ଟିକେ ଖଟଣି ବେଶୀ ହେଉଛି, ଆଉ ଟିକେ ଖଟିଲେ ବେଶୀ ପଇସା ବି ମିଳୁଛି ଆଉ।
ପଇସା ପତ୍ର ବେଶୀ, ଖଟଣି ଅଧିକା, ଲେକିନ ପଇସାଟା ବେଶୀ ମିଳୁଛି। ଲେକିନ ଆଜିକାଲି ଏଗା ଚାହୁଁତ ନାହିଁ କେହି।
ଆଚ୍ଛା, ମାନେ ଆଜିକାଲି ସବୁ ଆଧୁନିକ ଯୁଗ ହେଇଗଲାଣି।
ଟ୍ରାକ୍ଟରରେ ଚାଷ କରିବାକୁ ଚାହୁଁଛନ୍ତି। ଲୁହା ପିଟିବାକେ କେହି ଆଣିବା ନାହିଁ। ଲୁହାଟା ତ ଆମର ବଡ ଜିନିଷ ଚାଷ ପାଇଁ, ହଳ ପାଇଁ। ତାପରେ ଏଇଲା ଆଉ ଏ ବୁଢିଆ ଟାଙ୍ଗିଆ କେହି କରୁଛ ନାହିଁ, ଖାଲି କର୍ତରେ ରଖିକିରି କାଠ ଚାଷ କରୁଛନ୍ତି।
ଚାକୁଟା ମୋର ଦରକାର ଥିଲା, ସେଥିପାଇଁ ମୁଁ ଆସିଥିଲି। ମୁଁ ଆଜି ନେଇକି ଯାଉଛି। ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ଭିଡିଓ କେମିତି ତିଆରି ହେଉଛି ଲୁହା ଜିନିଷ। ଯେହେତୁ ଆଜିକାଲି ଏସବୁ ଦୃଶ୍ୟ ବିରଳ ହେଇଗଲାଣି ଆମମାନଙ୍କ ପାଇଁ। ଆଗ କାଳରେ ତ ଏସବୁ ପରମ୍ପରା, ଏସବୁ କାର୍ଯ୍ୟ ପୁରା ବହୁତ ମାତ୍ରାରେ ଥିଲା, ଆଜିକାଲି ଲୁପ୍ତ ପାଇଗଲାଣି।
ଆଜିକାଲି ଚାଷରେ ଆଉ କେହି ନାହାନ୍ତି।
ଗୋଟେ ଘଣ୍ଟାରୁ କମ ସମୟ ଲାଗିଥିବ, କିନ୍ତୁ ପରିଶ୍ରମ ଟିକେ ଅଧିକା ଲାଗୁଛି, କିନ୍ତୁ ରୋଜଗାର ଭଲ ଅଛି।
ଆଉ ଦେବାର ନାହିଁ। ଦାଗ ତ ସବୁ ମେସିନରେ କାଟିଲେ କଣ ଆଉ ଏଠି ହେବ କି?
ଧାନ କଟା ବି ଆଜିକାଲି ସବୁ ମେସିନରେ ହଉଛି, ଦା ଦରକାର ପଡୁନାହିଁ।
ଆଉ ଏଠି କେମିତି ପଇସା?
ସବୁ ଗ୍ୟାସରେ ରୋଷେଇ କରୁଛନ୍ତି, ଆଉ ବୁଡିଆ ଟାଙ୍ଗିଆର ଦରକାର ପଡୁନାହିଁ। ଏମିତି ଆଉ ସବୁ ମେସିନ ଦ୍ଵାରା ପରିବା ପତ୍ର କଟା ହଉଛି, ଚାକୁ ଆଉ ପନିକିର ଦରକାର ପଡୁନାହିଁ।
ନାଇଁ, କିଛି ନାହିଁ।
ଆଜି ପାଇଁ ମତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଏକ ଭିଡିଓ ନେଇ ଆପଣମାନଙ୍କ ସାମ୍ନାରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।